ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରୁଦ୍ର। Welcome to my YouTube channel. ଆପଣମାନେ ଆଜି ଯେଉଁଟା ଦେଖିବା ପାଇଁ ଯାଉଛନ୍ତି, ସେଇଟା ବହୁତ ବଡ଼ ଅନ୍ୟାୟର କାମ ହେଇଛି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଆଜି ଆମ ଜଗତସିଂହପୁରର ଯେଉଁ କଲେଜକୁ ଏମିତି ଫ୍ରଡ୍ କରାହେଇଛି, ତ ସେଇ ଫ୍ରଡ୍ଟା ଆଜି ସେଇ କଲେଜରେ ହେଇଛି, ସେଇ ମା ଭଉଣୀଙ୍କ ସହିତ ହେଇଛି। ତ କାଲି ଆଉ କେଉଁ କଲେଜରେ ହବନି ବୋଲି ମାନେ ବି କିଛି ନାହିଁ। ଆପଣମାନେ ଏମିତି କରିବାକୁ ଦିଅନ୍ତୁ ନାହିଁ। ଟିକେ ଟିକେ ମିଷ୍ଟେକ୍ରେ ବି ଆପଣମାନେ ଦେଖନ୍ତୁ, କଲେଜର ପ୍ରିନ୍ସିପାଲଙ୍କ ମୁଣ୍ଡକୁ ପୁରା ପ୍ରେସର ପଡ଼ୁଛି। ତ ତାଙ୍କ ଚାକିରି ଉପରକୁ ଏବେ ନିର୍ଭର କରୁଛି। ତ ସେମାନେ ଟିକେ ଟିକେ ଭୁଲ କରୁଛନ୍ତି। ଆପଣମାନେ ଭାଇମାନେ ଯିଏ ବି ଟିକେ ମଜାକ ହଉ, ଯେମିତି ହଉ ଆପଣ କରୁଛନ୍ତି, ତ ସେ ପ୍ରିନ୍ସିପାଲ, ସେ କଲେଜ ଟୋଟାଲ ବ୍ଲେମ୍ ପୁରା ଭାଇରାଲ ହଉଥିଲା କୋଉ ରେଟ୍ରେ, ଆପଣମାନେ ନିଶ୍ଚିନ୍ତ ଦେଖିଛନ୍ତି। ତ ସେମାନଙ୍କୁ ସେମିତି କରନ୍ତୁନି। ଆମର ବି ମା ଭଉଣୀ ଅଛନ୍ତି ଭାଇ, ତ ଏମିତି କରନି। ମଜା କର ଭାଇ, ଆପଣ ନିଜ ନିଜ ଭିତରେ କର। ଏତେ ସିରିୟସଲି କଣ ପାଇଁ କରୁଛ? ଏତେ ମାନେ ନୋଟିସ୍ ଲେଖିବ, ନୋଟିସ୍ ଆଣିକି ପୁଣି ସେଠି ପେଷ୍ଟ କରିବ କାନ୍ଥରେ। ତାକୁ ଏତେ ଇସ୍ୟୁ ହେଲା ପରେ ବି ଆପଣମାନେ ବୁଝୁନାହାନ୍ତି। ତ ଏବେ ଫସି ଯାଇଥାନ୍ତେ, କେବଳ ପ୍ରିନ୍ସିପାଲ ହିଁ ଫସିଥାନ୍ତେ, ତ ବହୁତ ବଡ଼ ଇସ୍ୟୁ ହେଇଥାନ୍ତା ଭାଇ। ଏଇଟା କେହି ବି ଏମିତି କରନ୍ତୁନି। ଯଦି ବି କଲେ, ଦେଖନ୍ତୁ ଝିଅମାନେ ସେ କେତେ ମାନେ ସେ ବି ତମର ଭଉଣୀ ହେଇଥାନ୍ତେ। ଦେଖ କେତେ କଷ୍ଟରେ ସେ କହୁଛନ୍ତି, ଆଉ ଏସବୁ ଫ୍ରଡ୍ ଆଉ ଏସବୁ କରିବାର ନାହିଁ। ତ ଆପଣମାନେ କଣ ଭାବିକି କହିଥିଲେ ସେ ଯୋଉ ଆପଣମାନେ ଫେବୃଆରୀ 14 ସୁଦ୍ଧା ଆଣିବେ ଗୋଟେ ଗୋଟେ ବୟଫ୍ରେଣ୍ଡ, ନହେଲେ ନାହିଁ ଆପଣମାନଙ୍କୁ କଲେଜରୁ କୋଉ ଏଣ୍ଟ୍ରି ନାହିଁ। ତ କଣ ପାଇଁ ଏଣ୍ଟ୍ରି ନାହିଁ? କା ବାପା କଲେଜ ଏଇଟା ନା ଆପଣମାନଙ୍କ କିଏ ତିଆରି କରିଥିଲେ ଯେ ବହୁତ କଥା କହୁଛନ୍ତି ଆପଣମାନେ? ଶଳା କଲା ଭଳିଆ କହୁଛନ୍ତି। ଲଜ୍ଜା ଲାଗୁନି ଆପଣମାନଙ୍କୁ? ଆପଣମାନେ ଏତେ ଛୋଟ ଛୋଟ କଥାକୁ ନେଇକି ଏତେ ବଡ଼ କରୁଛନ୍ତି। ଆରେ, ନିଜର ବି ମା ଭଉଣୀ ଅଛନ୍ତି। ଏମିତି କାହାକୁ ଖରାପରେ କହିବାର କଥା ନୁହେଁ। ତ ଆପଣମାନେ ବହୁତ ଭୁଲ କରିଦଉଛନ୍ତି। ସେଇଟା ଟିକେ ପଛ ଆଗ ଭାବିବାର ଥିଲା, କଥାଟା କୋଉଆଡ଼େ ଯିବ। ଦେଖନ୍ତୁ, ଏବେ ନ୍ୟୁଜ୍ ଟିଭି ଟୋଟାଲ ଭାଇ ଭାଇରାଲ ଏବେ ସବୁବେଳେ, ଏନି ମୋମେଣ୍ଟ ଭାଇରାଲ ହଉଛି। କଣ ପାଇଁ ହଉଛି? ସେଇଟା କେତେ କଷ୍ଟ ହଉଛି ଆପଣ ଜାଣିଛନ୍ତି? ଇସ୍ୟୁ ହେଲେ ଥରେ ସେ ପ୍ରିନ୍ସିପାଲଙ୍କ ମୁଣ୍ଡ ତଳକୁ ହେଇଯିବ, ସେ କଲେଜର ନାଁ ଖରାପ ହେଇଯିବ, ସେ କଲେଜକୁ ଆଉ ଭଲସେ କେହି ପିଲା ଯିବେ ନାହିଁ। କଣ ପାଇଁ ଏମିତି କରିବେ ଆପଣମାନେ? କଣ ଆପଣମାନଙ୍କ ବାପା କଲେଜ ନା ଆପଣମାନେ ଦଉଛନ୍ତି କିଛି ଡୋନେସନ କରୁଛନ୍ତି କିଛି ସେ କଲେଜକୁ? କିଛି ତ ନାହିଁ। ଆପଣ ବହୁତ କଥା ଗପିବେ କଣ ପାଇଁ? ଯୋଉମାନଙ୍କର କଥା ଗପ ବେଶୀ ବାହାରୁଛି, ସେମାନଙ୍କର ଶଳା କିଛି କାମ ନାହିଁ, କିଛି କାମ ନାହିଁ। ଭାଡୁଆଗିରି କରିବାକୁ ଆଉ କୋଉଠି କାମ ମିଳିଲାନି, ଲାଷ୍ଟରେ କଲେଜରେ ମିଳିଲା। କଣ ଏମିତି ହଉଛ? ଆଁ, ଜାଣିଛ କିଛି? କଲେଜରେ ହଉଛି ଗୋଟେ ବିଦ୍ୟାର ମନ୍ଦିର ସେ। ତ ସେଇ ବିଦ୍ୟା ମନ୍ଦିରରେ ତମେ ମାନେ ଏମିତି କରିବ, ଲାଜ ଲାଗୁନି? ବାପା ମା ମାନେ କିଛି ଶିଖେଇ ନାହାନ୍ତି କିରେ? ସଂସ୍କାର ବୋଲି କିଛି ଶିଖେଇଛନ୍ତି ନା ନାଇଁ? ସେମାନଙ୍କର ବି ତମ ମାନଙ୍କଠୁ ତମ ବାପା ମା ମାନେ ବହୁତ ଭଦ୍ରାମି ଥିବେ। ତମେ ମାନେ କଣ ଭାବିକି ଏମିତି କରିଛ? ଯଦି ଏବେ ପୋଲିସ ଧରିବ ନା ଭାଇ, ପୋଲିସ ସବୁବେଳେ ସାଲ୍ୟୁଟ କରୁଛି ମୁଁ ଆପଣଙ୍କୁ। ତ ତାକୁ ଏମିତି ମାରିବ, ଏମିତି ମାରିବ, ଭୁଲରେ ବି କେବେ ଏମିତି ଭୁଲ କରିବାକୁ ସବୁବେଳେ ଡରିବ ସେ। ଯେମିତି ସେ ପିଲାର ବହୁତ ସାହସ ଜଣା ପଡୁଛି। ସେ ଗୋଟେ ହଉ, 5 ଜଣ ହଉ, 10 ଜଣ ହଉ, ଯିଏ ବି ସାର୍ ଆପଣ ଧରିବେ ଯାହାକୁ ବି, ତାକୁ ପୁରା ଟୋଟାଲ କୋର୍ଟ ଫରୱାର୍ଡ କରିଦେବେ, କାହିଁକିନା ବହୁତ ସାହସ ସେ ପିଲାର। ଆରେ ଭାଇ, ଡାଇରେକ୍ଟ ଯଦି ପ୍ରପୋଜ କରିବାର ଅଛି, ଭାଇ ମୁଁ ତୋତେ ଲଭ୍ କରୁଛି ଏମିତି କହିବ, ତ ସେଇଟା ବି କହିବାଟା ଆଜିକାଲି ଭୁଲ। ତମ ବାପା ମା ଅଛନ୍ତି, ତମ ବାପା ମା ଅଛନ୍ତି, ସେମାନେ ତମକୁ ମ୍ୟାରେଜ କରିବେ। ତମେ ଏତେ ଧନ୍ଦା କରିବାର କାରଣ କଣ? ଟିକେ ମଜାକ ପାଇଁ ଆଜି କେତେ ଜଣଙ୍କର ମାନେ ମନରେ ଦୁଃଖ ଆସିଯାଇଛି। କେତେ ଝିଅମାନେ ମୁହଁ ଦେଖେଇ ପାରୁନାହାନ୍ତି, କେତେ ଲଜ୍ଜା ଲାଗୁଛି ସେମାନଙ୍କୁ। ସେମାନେ କଣ ପାଇଁ ଆସୁନାହାନ୍ତି କଲେଜ ଏବେ କହୁଥିଲେ ଯୋଉ? ଆଉ ସେମାନେ ଦୟା କରିକି କହୁଛନ୍ତି କି ଏଇ ସବୁ ଉଠେଇ ଦିଆଯାଉ, ଏମିତି ଫ୍ରଡ କରିଛନ୍ତି ଆମ କଲେଜରେ। ତ କଣ ପାଇଁ ଫ୍ରଡିଂ? ତମେ ମାନେ ଏତେ ଚାଲାକ, ମାନେ ସେଟାକୁ କଲେଜର ପ୍ରିନ୍ସିପାଲଙ୍କ ସିଗ୍ନେଚରକୁ ବି ଇସ୍ୟୁ କରିକି ନେଇକି ତାକୁ କପି ପ୍ରିଣ୍ଟ କାଢିକି ଏମିତି କରିବ ବୋଲି ଆମେ ଜାଣିନଥିଲୁ। ମାନେ ଏତେ ଖତରନାକ ପିଲା ତମେ ସବୁ, କାହିଁ ଏମିତି ହଉଛ ରେ? ତମ ବାପାର ଇଜ୍ଜତ ସାରୁଛ। ଆଜି ତମେ ଦେଖାଗଲାନି, ତମେ ସିନା ଏଠି ପାଞ୍ଚ ଲୋକକୁ ଆଜି ଆଖିରେ, ଆଜି ସିନା ପାଞ୍ଚ ଲୋକଙ୍କ ଆଖିରେ ତମେ କପଡା ମାରିଦେଲ, କିନ୍ତୁ ସେ ଉପର ବାଲା ସବୁ ଦେଖୁଛି ଭାଇ, ଏମିତି କରିବନି କେବେ। ଯଦି ବି କରିବ ନା, କେବେ ଧର୍ମ ସହିବନି। ତ ମୁଁ ମାନୁଛି ମୁଁ ରୋଷ୍ଟିଂ କରୁଛି, ତ ସେଇଟା ମୋର ବି ଲେଖା ହଉଥିବ ଉପରେ। କେବେ ଭୁଲ କରନି ଭାଇ। ଯେଉଁମାନେ କିଛି ଭୁଲ କରୁଛନ୍ତି, ସେମାନଙ୍କ ସାଥ ଦିଅନି। ମୁଁ ତ ଭୁଲ କରୁଛି, ହେଲେ ମୁଁ କାହାକୁ ଦେଖେଇକି କହୁନି କି କାହା ପାଇଁ କରୁନି। ତ ସେମାନେ ଯୋଉ ଝିଅମାନେ ମାନେ ପୁରା କ୍ରିଟିକାଲ ହେଇଯାଇଛି ସେମାନେ। ହଁ, କିଛି ଝିଅଙ୍କୁ ଭଲ ବି ଲାଗିଥିବ, କାହିଁକିନା ସେମାନଙ୍କର ତ ସେଇଟା ଦରକାର ଥିବ ନା। ଆଉ କିଛି ପିଲାଙ୍କୁ ବି, ଯେଉଁମାନେ ଭଦ୍ର ପିଲା, ଯେଉଁମାନେ ଭଲ ପିଲା ନା, ସେମାନଙ୍କୁ ଟୋଟାଲ ବେକାର ଲାଗିଛି, ସେମାନେ ବହୁତ କଷ୍ଟ ପାଉଛନ୍ତି। ତ ଆପଣମାନଙ୍କ ପାଇଁ ସେମାନଙ୍କ କ୍ୟାରିୟର ଖରାପ ହେଇଯିବ। କ'ଣ ଦରକାର ଆପଣ ଏମିତି କରିବା? କ'ଣ ଭାବୁଛନ୍ତି ଆପଣ? ନିଜ ନିଜ ମାନେ ନିଜ ନିଜ ଇମେଜକୁ ନିଜେ ଖରାପ କରୁଛନ୍ତି। ଜଣା ସିନା ପଡ଼ିବନି ଆପଣମାନେ କିଏ କରିଛନ୍ତି ବୋଲି, କିନ୍ତୁ ସେଇଟା ନିଜ ମନକୁ ଥରେ ପଚାରିକି ଦେଖ। ଯଦି ସେଠି ଆପଣଙ୍କ ଝିଅ, ଆପଣଙ୍କ ଭଉଣୀ, ଆପଣଙ୍କର କେହି ରିଲେଟିଭ, ଯଦି ଆପଣଙ୍କର ଶାଳୀ କିଏ ବି ଯଦି ପଡ଼ିଥାନ୍ତେ, କେମିତି କରିଥାନ୍ତା ଏଠି? ଶଳା, କୁଆଡ଼େ ଆଉଛ ସବୁ? ଆଁ, କୁଆଡ଼େ ଆଉଛ? ଏସବୁ ମୂର୍ଖର ପରିଚୟ। ଶଳା, ଲଜ୍ଜା ଲାଗୁନି? ତମ ମାଆକୁ ନେଇକି ଏମିତି ଲେଖୁନ, ଘରେ ଲେଖୁନ, ବାପା ପାଞ୍ଚଟା ବାପା ନହେଲେ ବୋଉ ଆଉ ଘରକୁ ଆସିବେନି, କି ପାଞ୍ଚଟା ବୋଉ ନହେଲେ ଘରକୁ ବାପା ତମେ ଆସିବନି, ଏମିତି ଲେଖୁନ। ଶଳା, ଏମିତି କାମ କଣ କରୁଛ ବେ ଶଳା? ଏମିତି କାମ କର, ବାପା ଯେମିତି ମୁଣ୍ଡ ଉପରକୁ କରିକି ଚାଲିବ। ତ ଆମେ ତ ଖରାପ, ହେଲେ ଯୋଉମାନେ ଭଲ ଅଛ ସେମାନେ ତ କିଛି କର। ଏମିତି କାମ କରିକି ତମେ ଯୋଉ ନିଜର ଇଜ୍ଜତ ତଳେ ପକଉଛ, ନିଜ ଗାଁର, ନିଜ ଗାଁ ଡିଷ୍ଟ୍ରିକ୍ଟର, ନିଜ ଟୋଟାଲ ଏରିଆର କଣ ଲାଭ ପାଉଛ କିରେ? କିଛି ସୁଖ ପାଇଁ ଟୋଟାଲ ସବୁ ମାଟି ହେଇଯିବ। ତ ସେଇଟା କେବେ ମୁଣ୍ଡକୁ ନେଇନ ନା ତମେ, ସେଥିପାଇଁ ଏମିତି ଗପୁଛ। ଆଉ ଏମିତି କାମ ଯୋଉ କରୁଛ, ସେଇଟା କିଛି ଲାଭ ନାହିଁ। ସେ ଝିଅର କିଛି ହେଇଯିବନି କି ସେଠି କାହାର କିଛି ହେଇଯିବନି। ଜଷ୍ଟ ଟିକେ ତାଙ୍କ ପ୍ରିନ୍ସିପାଲ ଆଉ କଲେଜର ଇମେଜ ଖରାପ ହବ, ପ୍ରିନ୍ସିପାଲଙ୍କ ଜବ୍ ବି ଯାଇଥାନ୍ତା ହାରି। ତ ଏ ବହୁତ କିଛି ହେଇଯାଇଥାନ୍ତା ତମମାନଙ୍କ ପାଇଁ। ତ ଭଗବାନ ଅଛନ୍ତି ନା, ସେଇଟା କେବେ ହବାକୁ ଦେବେନି ରେ। ତମେ ଯାହା ଭାବୁଛ ସେଇଟା କେବେ ହବନି। ଆଉ ଯଦି ହେଇଥାନ୍ତା, ତାହେଲେ ପ୍ରିନ୍ସିପାଲ ଭଲ ଲୋକ ଜଣେ, ସେ ଜଣା ପଡୁଛି ସେ ବହୁତ ଭଲ ଲୋକ। ତମମାନଙ୍କ ହାବୁଡ଼ରେ ସେ କେମିତି ପଡ଼ିଯାଇଛନ୍ତି, ମୁଁ ବି ସେଇଟା ଭାବୁଛି। ଭଗବାନ କରନ୍ତୁ କେବେ ଏମିତି କାହା ସହିତ ନ କରନ୍ତୁ। ତମ ଭଳିଆ କୁଳାଙ୍ଗାର ନଷ୍ଟ ଚରିତ୍ର ପିଲା ଆଉ କାହାକୁ କୋଉ ମା ବାପାଙ୍କୁ ନ ଦିଅନ୍ତୁ। ତମ ଭଳିଆ ମା ପିଲାଙ୍କୁ ଏଇଭଳିଆ ମା ବାପା ଠିକ ନୁହେଁ। ସେଇ ମା ବାପା ମାନଙ୍କୁ ମୁଁ କହୁଛି, ବାପା ମା ମାନଙ୍କୁ କହୁଛି ମୁଁ, ଟିକେ ପୁଅମାନଙ୍କୁ ଆତାନ୍ତୁ। ଯଦି ବି ଆପଣ ଜାଣିଛନ୍ତି ଏ ବିଷୟରେ, ତ ସେମାନେ ତ ବହୁତ ଶଳା, ଏମାନଙ୍କର ତ କିଛି କାମ ନାହିଁ, ମା ଭଉଣୀ କିଛି ମାନୁନାହାନ୍ତି। କଣ ମାନେ କଣ ତମେ ମନେ ମନେ ହିରୋ ନା କଣ? ଏଇଟା କରିଦେଇଛ ବୋଲି ଭାବୁଛ ଆମେ ପୁରା ଗଡ଼ ଜିତିଗଲୁ ଆଉ ଆମ ଡିଷ୍ଟ୍ରିକ୍ଟରେ ଆମେ କିଙ୍ଗ ହେଇଗଲୁ, ଇଏ ହେଇଗଲୁ, ସିଏ ହେଇଗଲୁ। କଣ ସାମ୍ନାକୁ ଧରିକି ଆସ ଶଳେ, ସାମ୍ନାକୁ ଥରେ ଆସ ଶଳେ, ଟୋଟାଲ ଉପରେ ଉଡେଇ ଦେବେ ପିଲା, ଜାଣିଛ ତ? କୁଆଡୁ କୁଆଡୁ ଆଉଛ ଶଳେ, କଣ କଣ କହୁଛ, କଣ କଣ ଲେଖିଦଉଛ, ଆଜି ଏଠି କାଲି ସେଠି। ନ୍ୟୁଜ ଆସିଛି, ଆପଣ ଦେଖିଛନ୍ତି ସେ ହିମାଂଶୁ ସାଗରର। ତାପରେ ପୁଣି ଏପଟେ ଆସିଛି ଆମର ବିବିଏସ୍ଆରରେ ଭାଉଜ ଘାଣ୍ଟୁଛନ୍ତି। ଆରେ ଭାଇ, ସେଠି ଭାଉଜ ଘାଣ୍ଟନ୍ତୁ କି ଭାଇ ଘାଣ୍ଟନ୍ତୁ, ଆମର ବା କଣ ଗଲା? ସେ ଶଳା ଯୁଗ ତ ସେଇଆ ହେଲା, କଳି ଯୁଗ ଏମିତି ଗୋଟେ କଲା, ସମସ୍ତଙ୍କୁ ନଷ୍ଟ କରିଦେଲା। ଏ ଫୋନ ଥିବ, ଏ ଟିଭି ଥିବ, ଭାଇ ସବୁ ପୁରା ନଷ୍ଟ କରିଦେଲା। ଯଦି ବି କଲା କଲା, ସେ ତା ଘରେ କଲା ଭାଇ, ଆମର କଣ ଯାଉଛି ଆଉଛି? ତ ସେ ତାର କରୁ, ତାକୁ ଯିଏ ଯାହା କରୁଛି ନା ତାକୁ କରିବାକୁ ଦିଆଯାଉ। ଭଲ ଖରାପ ଯିଏ ଯାହା ବି କରୁଛି ତାକୁ କରିବାକୁ ଦିଆଯାଉ। କାହିଁ ତାକୁ ଏମିତି ପ୍ରତିରୋଧ କରୁଛ ରେ? କଣ ଦରକାର? ସେ ଭାଉଜ ସହିତ ଯାଉ କି ସେ ଭଉଣୀ ସହିତ ଯାଉ କି ସେ ଶଳା ତା ମାକୁ ନେଇକି ଯାଉ, କଣ ଦରକାର ଏତେ କଥା କହିବା ଆମର? ତାର ତ କିଛି ଫରକ ପଡୁନି, ତାକୁ ତ କିଛି ଲାଗୁନି, ତା ବାପାକୁ ତ କିଛି ଲାଗୁନି, ତା ମାକୁ ତ କିଛି ଲାଗୁନି। ଆମେ କଣ ପାଇଁ, ଆମେ କିଏ, ଆମେ କଣ ପାଇଁ କହିବା? କିନ୍ତୁ ତାକୁ ଉଚିତ ଦରକାର। ଆଉ ଯୋଉମାନଙ୍କର ଅଭାବ ହଉଛି ନା, ଶଳା ପଥର ଅଛି ନା, ଛେଚିକି ତାକୁ ପୁରା ଗୁଣ୍ଡ କରିଦିଅ, ଆଉ ମନ ହବନି କି ଆଉ ଅଭାବ ହେଲେ ବି ମୁଣ୍ଡକୁ କେବେ ପ୍ରେସର ପଡିବନି। ଏତେ ସବୁ କହିଲା ପରେ ଯଦି ବୁଝିପାରୁନ, ତାହେଲେ ଆଉ କଣ କହିବି କହୁନ? ତମେ ମାନେ ବହୁତ ଏବେ ଆଜିକାଲି ଇଣ୍ଟେଲିଜେଣ୍ଟ ହେଇଯାଉଛ ନା, ତ ତମେ ମାନେ ତ ଯାହା